ଆରେ ବର୍ବର, ଗର୍ବ କରୁ ମୋ ଆଗରେ ବୃତ୍ତାନ୍ତ ନରକକୁ କି ପଳାଇଲୁ ଇଚ୍ଛା? କେଉଁ ମୂଢ଼ ପାଷାଣ୍ଡ ଶିବଧନୁ ଭଗ୍ନ କଲା?
ନାନୀ, ଆଜି ଏ ବୁଢା ଲୋକଟାକେ ପୁରା ଟୋକାରୁ ପକେଇଦେଲି। ଏଇ ଟୋକା ମାନଙ୍କୁ ଡାକୁନି, ସାଙ୍ଗେ ସାଙ୍ଗେ ଭଗିଯିବ। ଆଲୋ, କଥାରେ ଅଛି ପରା, ଆଲୋ ବାଡ଼ିରେ ମାଙ୍କଡ଼ କେତୁ। ଏ ଟୋକା ଧରି ତାକୁ ପାଖରେ ବସେଇ ସକେଇ ସକେଇ।
ବୀର ଶୂନ୍ୟ ଅଛି, ଶଙ୍କିତ, ଚକିତ, ସ୍ତବ୍ଧ, ମୂକ ସମ ଚାରିପଥ ପ୍ରାନ୍ତେ ଚାଲେ ନିର୍ଜୀବ ନିର୍ବାକ ପରି।
ରଘୁନାଥବିର ନାଟ୍ୟ ସଂସଦ ପକ୍ଷରୁ ରାମଲୀଳା। କଣ୍ଟିଲୋ ବାପୁଜୀନଗର କଂସାରୀ ସାହି ପାଟଣା ରଘୁନାଥବିର ରାମଲୀଳା ନାଟ୍ୟ ସମିତି ପକ୍ଷରୁ ରାମଲୀଳା ଅନୁଷ୍ଠିତ ହୋଇଯାଇଛି। କଳା ପ୍ରତି ରୁଚି ରଖିଥିବା ପୁରାତନ କଳାକାର ତଥା ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀଯୁକ୍ତ କାଳନ୍ଧି ଚରଣ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାମଲୀଳାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦୀର୍ଘ ବର୍ଷରୁ ଅଭିନୟ ପରିବେଷଣ କରିଆସୁଥିବା କଳାକାର ଓ ସମିତିର କର୍ମକର୍ତ୍ତାମାନଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଗୁରୁ ସେ ନାହାନ୍ତି, ସେ ଜଣେ ବଙ୍ଗାଳୀ, ସେ ଚାଲିଗଲେଣି। ଆଉ ଜଣେ ଗୁରୁ ଅଛନ୍ତି, ସେ ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି, ନାଟ୍ୟକାର। ସେ ନାଟ୍ୟକାର ଗୋଟେ ଅଂଶ ଆପଣ ଶୁଣିଲେ କାଳେ ମୋର ସେ ପୁତୁରା ହବ, ଅନୁରୋଧ କରୁଛନ୍ତି। ମୁଁ ଆଜି କହିବି ଏବଂ ହସେଇବି, ହସିଦେବି। ଏବଂ ସେ ହସ ବିରାଟ ହସ, ତାକୁ ହସେଇବା ସହଜ କଥା ନୁହେଁ। ସେ ରାମାୟଣର ଗୋଟେ ଅଂଶ, ରାବଣର। ଓ ଅପ୍ରତିହତ ପ୍ରାଧାନ୍ୟ ମୋର ତ୍ରିଭୁବନେ, ଯକ୍ଷ ରକ୍ଷ ନାଗ ନର ଗନ୍ଧର୍ବ କିନ୍ନର ମୋ ଆତଙ୍କେ ସର୍ବେ ଥରହର। ଏଇ ବିଂଶ ବାହୁବଳେ ଉତ୍ପାଟନ କରିବୁ କୈଳାସ, ବୃତ୍ତ ବଳେ ଖଟାଇ ଅମର ମଣ୍ଡଳୀ, ଐଶ୍ୱର୍ଯ୍ୟ ଅତୁଳନୀୟ ଧନ୍ୟ ପୁରୀ ଲଙ୍କା ମୋର ବ୍ରହ୍ମାଣ୍ଡେ ବିଦିତ। ତଥାପି ଅତୃପ୍ତ ମୁହିଁ ହେନି ଚିନ୍ତାଗ୍ରସ୍ତ, ସରିନାହିଁ ମୋ ଶ୍ରେଷ୍ଠ ବିଜୟ। ସେଦିନେ ସୁଯୋଗର ପ୍ରତୀକ୍ଷାରେ ରହିଛି ଜାଗ୍ରତ, କଳେ ବଳେ କୌଶଳେ ନିଶ୍ଚିତ ଶତ୍ରୁ ରୂପେ ଆକର୍ଷି ବ୍ରହ୍ମାଣ୍ଡ ପ୍ରତିଙ୍କି ଦେବ ବୈରୀ ଏ ରାକ୍ଷସ ଗୁରୁ। ସେଇ ହେବ, ସେଇ ହେବ ମୋ ଚରମ ତୃପ୍ତି, ଆଜୀବନ ସାଧନାର ଦୁଷ୍ପ୍ରାପ୍ୟ ସାଫଲ୍ୟ। ଆଉ ସେଇ ହେବ ଦୁର୍ଜୟ ରାବଣର ଶ୍ରେଷ୍ଠ ଜୟ।
Bureau report, News 11 Odia.